ଯଦି ଗାଈକୁ କିଏ ପାଳନ କରିବେନି, ଗାଈ ଗୁଡ଼ିକ ସବୁ ରୋଡ଼ରେ ବୁଲିବେ। ଗାଈ ଗୁଡ଼ିକ ଯଦି ରୋଡ଼ରେ ବୁଲିବେ, ଆମେମାନେ ଚାଲିବା କେମିତି? ଯଦି ଗାଈକୁ ରୋଡ଼ରେ ନ ବୁଲିବାର, ତ ଗାଈକୁ କିଏ ପାଳନ କରିବାକୁ ପଡ଼ିବ। ଗାଈକୁ ଯଦି କିଏ ପାଳନ କରିବ, ଗାଈଠୁ ମିଳୁଥିବା କ୍ଷୀର ଯଦି ସେ ନେବନି, ପାଳନ କରିବ କାହିଁକି? ସେ ପଇସା ଆଣିବ କେଉଁଠୁ?
ଭାବ ବନ୍ଧନ।
ସ୍ୱାମୀଜୀ, ଆଜି ଗୋଟିଏ ଦ୍ୱନ୍ଦ୍ୱ ନେଇକି ଆମେ ଆପଣଙ୍କ ପାଖକୁ ଆସିଛୁ, ଜାଣିବାର ଇଚ୍ଛା ନେଇକି। କଥାଟି ହେଉଛି ଏଇଆ ଯେ ଈଶ୍ୱର ଜୀବଜନ୍ତୁମାନଙ୍କୁ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି। ଯେତେବେଳେ ଆମେ ପ୍ରଥମେ ଜନ୍ମ ହେଉ, ମଣିଷ ହୁଅନ୍ତୁ, ଜୀବଜନ୍ତୁ ହୁଅନ୍ତୁ, ପ୍ରଥମ ଖାଦ୍ୟ ତାଙ୍କର ହେଲା ମାଆର କ୍ଷୀର। ତାକୁ ଖାଇକି ସେ ବଞ୍ଚନ୍ତି ଏବଂ ସେଥିପାଇଁ ଈଶ୍ୱର ବହୁତ ପ୍ରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଇଠି ଗୋଟେ କଥା ଆସେ ଯେ ଯେତେବେଳେ ଗାଈର କ୍ଷୀର ଆମେ ଖାଉଛୁ, ଗାଈର କ୍ଷୀର ତାର ବାଛୁରୀ ପାଇଁ, ତାର ଛୁଆ ପାଇଁ, କିନ୍ତୁ ଆମେ ସେ ଗାଈ କ୍ଷୀର ଖାଉଛୁ, ତେବେ ଏଇଟା ପାପ ନା ପୁଣ୍ୟ?
ଅନେକ ଯେଉଁ ପ୍ରାଣୀମାନେ ଅଛନ୍ତି, ସବୁ ପ୍ରାଣୀମାନଙ୍କ ଜନ୍ମ ହେଲାଠୁ ଆହାର ଆବଶ୍ୟକ, ଭୋଜନ ଆବଶ୍ୟକ ଏବଂ ସେମାନଙ୍କର ସବୁ ଭିନ୍ନ ଭିନ୍ନ ପ୍ରକାର ଭୋଜନ ବ୍ୟବସ୍ଥା ଅଛି। ଅନେକ ପ୍ରାଣୀ ଭିତରେ ଗୋଟିଏ ପ୍ରକାର ପ୍ରାଣୀ ଆସିଲେ ସ୍ତନ୍ୟପାୟୀ ପ୍ରାଣୀ, ଯେଉଁମାନେ କି ସ୍ତନ୍ୟପାନ କରନ୍ତି। ସେ ଭିତରେ ହିଂସ୍ର ପ୍ରାଣୀ ବି ଅଛନ୍ତି, ଶାକାହାରୀ ପ୍ରାଣୀ ବି ଅଛନ୍ତି। ଏ ଉଭୟ ପ୍ରକାର ଯେଉଁ ପ୍ରାଣୀ ଅଛନ୍ତି ସ୍ତନ୍ୟପାୟୀ ପ୍ରାଣୀ, ତ ସେମାନଙ୍କ ସ୍ତନରେ ଯେତେବେଳେ ସନ୍ତାନଟିଏ ଜନ୍ମ ହୁଏ, ଜନ୍ମ ହେବାର ସ୍ଥିତି ଆସେ, ଜନ୍ମ ହୁଏ, ସେତେବେଳେ ମାତୃସ୍ତନ୍ୟରୁ ଦୁଗ୍ଧ ସ୍ରବିତ ହେବାକୁ ଲାଗେ। ଆମେ ଏଇଟା ଦେଖୁଛେ। ହେଲେ ଆମେ କେବେ ବାଘ କ୍ଷୀର ପିଉନେ, ଆମେ କୁକୁର କ୍ଷୀର ବି ପିଉନେ, ଆମେ ବିରାଡ଼ି କ୍ଷୀର ବି ପିଉନେ। ବାଘ ତ ହିଂସ୍ର, କିନ୍ତୁ କୁକୁର ବିରାଡ଼ି ତ ଘରେ ଉପଲବ୍ଧ, ତାଙ୍କ କ୍ଷୀର ବି ପିଉନେ। କିନ୍ତୁ ଆମେ ପିଉଛେ ମୁଖ୍ୟତଃ ଗାଈ କ୍ଷୀର କି ମଇଁଷି କ୍ଷୀର କି କେଉଁଠି କେଉଁଠି ଛେଳି କ୍ଷୀର। ଏ ତିନୋଟି ଜିନିଷ ଆମକୁ ଉପଲବ୍ଧ ହେଉଛି। ତେଣୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯଦି ଯେତିକି ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି ତାପରେ ଗବେଷଣା କରାଯାଏ, ତ ଗାଈ, ମଇଁଷି ଏବଂ ଯେଉଁ ଛେଳି, ବିଶେଷତଃ ଗାଈ ମଇଁଷି, ଏମାନଙ୍କ ପାଖରେ ବହୁତ କ୍ଷୀର ହୁଏ। ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଯେତିକି କ୍ଷୀର ହୁଏ ସେତିକି ସେମାନଙ୍କ ସନ୍ତାନ ପାଇଁ ଉଦ୍ଦିଷ୍ଟ। ଆମେ ତ ସିଂହ ପାଳନ କରୁନେ, ଆମେ ତ ଅନ୍ୟ ପ୍ରାଣୀମାନଙ୍କୁ ପାଳନ କରୁନେ, ସେମାନଙ୍କୁ ଗୃହପାଳିତ ପଶୁ ବି କୁହାଯାଏ ନାହିଁ। ବିଶେଷ କରି ଗୋ ମହିଷ ଆଦିଙ୍କୁ ଆମେ ପାଳନ କରୁଛେ। ଯଦି ମୁଁ ଗୋଟେ ସିଧା ପ୍ରଶ୍ନ ପଚାରୁଛି, ଆମେ ଯଦି କୌଣସି ପଶୁକୁ ପାଳନ କରିବା, ଆମେ ଗାଈକୁ ପାଳନ କରିବା, କୁକୁର ତ ଅଳ୍ପ ଖାଇଲା କି ବିରାଡ଼ି ଅଳ୍ପ ଖାଇଲା, ଗାଈ ତ ବହୁତ ଖାଏ, ମଇଁଷି ବହୁତ ଖାଏ। ଜଣେ ସାମାନ୍ୟ ବ୍ୟକ୍ତି ସେ ଗାଈ ପାଳନ କରିବ ଏବଂ ମଇଁଷି ପାଳନ କରିବ, ଆଉ ତାଠୁ ସେ କ୍ଷୀର ବି ନେବନି। ମୁଁ ପ୍ରଶ୍ନ ପଚାରୁଛି, ତାଙ୍କୁ ଖାଇବାକୁ କ'ଣ ପାଇଁ ଦେବ ଆଉ କେଉଁଠୁ ଆଣିକି ଦେବ? ତ ସେଇଥିପାଇଁ ଗୋଟେ ଯଦି ଆମେ ସିଧା ସିଧା ଆର୍ଥିକ ଦୃଷ୍ଟି ଦେଖିବା, ସେଇଥିପାଇଁ ପରମାତ୍ମା ସମ୍ଭବତଃ ଗାଈ ଭିତରେ କ୍ଷୀର ଦେଇଛନ୍ତି ଯାହା ଆମ ପାଇଁ ଉପଯୋଗୀ, ତା ସନ୍ତାନଠୁ ବାହାରେ, ତେଣୁ ପର୍ଯ୍ୟାପ୍ତ କ୍ଷୀର ଦେଇଛନ୍ତି। ଆଉ କେତେକ ଗବେଷଣାରୁ ଜଣାପଡ଼େ, ଛୁଆଟେ ଜନ୍ମ ହେଲା ପରେ ଯଦି ଯେତିକି ମାଆର କ୍ଷୀର ଅଛି ସବୁ ସେ ଯଦି ପିଇବ, ସେ ତାକୁ ହଜମ ବି କରିପାରିବ ନାହିଁ। ଆମେ ଆଜି ଯେଉଁ ଆମର ଅନେକ ସମୟରେ ବିଚାର କ'ଣ, ଆଜିର ଦେଶୀ ଗାଈକୁ ନେଇକରି ଆମେ ବିଚାର କରୁଛେ। ମାନେ କୁହନ୍ତୁ, ଓଡ଼ିଶାରେ ଯେଉଁ ଦେଶୀ ଗାଈ ମିଳୁଛନ୍ତି ସେମାନେ ବହୁତ କମ୍ରେ ଅଳ୍ପ କ୍ଷୀର ଦେଉଛନ୍ତି, କିନ୍ତୁ ଏ ଅଳ୍ପ କ୍ଷୀର ହେଉଛି ସେମାନଙ୍କ ଉପରେ ହେଇଥିବା ଅତୀତର ନିର୍ଯାତନାର ପରିଣାମ। ପ୍ରଥମ ସମୟରେ ଆଜି ବି ଯଦି ଯେଉଁ ଗାଈମାନେ ଆମକୁ ଉପଲବ୍ଧ ହେଉଛନ୍ତି, ଆମେ ସେମାନଙ୍କ ବାଛୁରୀକୁ ପର୍ଯ୍ୟାପ୍ତ କ୍ଷୀର ଦେଶୀରେ ପିଇବାକୁ ଦେବା। ଯେଉଁ ଗାଈ ଗୁଡ଼ାକ ବାହାରେ ଚରୁଛନ୍ତି, ଯେଉଁଠି ତ ଲୋକ ଆପଣଙ୍କୁ ବାନ୍ଧିକି ରଖିବେ ଅଥବା ତା'ର ସୁରକ୍ଷା ପାଇଁ ଆପଣ ଯତ୍ନ ନେବେ, ତ ତାଠୁ ଆପଣ କିଛି ପାଇଲେ ତ ଜଣେ କୃଷକ ତାର ଯତ୍ନ ନେବ। ତ ସେଇଠିରେ ପର୍ଯ୍ୟାପ୍ତ କ୍ଷୀର ଯେତିକି ବାଛୁରୀର ପ୍ରାପ୍ତ ତାକୁ ଦେବା ଉଚିତ। ତେଣୁ ଆପଣଙ୍କ ଯେଉଁ ପ୍ରଥମ ପ୍ରଶ୍ନ ଥିଲା ଯେ ପ୍ରତ୍ୟେକ ପ୍ରାଣୀର କ୍ଷୀର ତା ସନ୍ତାନ ପାଇଁ, ଏଇଟା ଗୋ ମହିଷ ଆଦିଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। କାହିଁକି ସେଇଠି ତା ବାଛୁରୀ ବାହାରେ ବି ପର୍ଯ୍ୟାପ୍ତ କ୍ଷୀର ପରମାତ୍ମା ତା ଭିତରେ ଦେଇଛନ୍ତି।
ଆଉ ଯଦି ଯେତେବେଳେ ଛୁଆ ଜନ୍ମ ହେଉଛି ସେତେବେଳେ ସେ ସବୁ କ୍ଷୀରର ଉପଯୋଗ ନ କରାଯାଏ, ପରବର୍ତ୍ତୀ କାଳରେ ଧୀରେ ଧୀରେ ସେ ଗାଈର କ୍ଷୀର ବି କମିବ, ସେ ବାଛୁରୀ ବି ଯେତେବେଳେ ବଢ଼ିବ ତାକୁ ଯେତିକି ଆବଶ୍ୟକତା ସେଠି ସେ ପାଇବ ନାହିଁ। ତେଣୁ ଆମକୁ ତ କ୍ଷୀର କିଛି ନିଶ୍ଚିତ ଭାବରେ ଦୁହିଁବାକୁ ପଡ଼ିବ। ଦ୍ୱିତୀୟରେ ଆମେ ତା ପାଇଁ ବୋଲି ଯେଉଁ ପରିଶ୍ରମ କରୁଛେ, ପାପ ପୁଣ୍ୟର ସମ୍ପର୍କ ଆସିବ। ଯଦି ଆମେ ଗାଈଠୁ କ୍ଷୀର ନେଲେ ତା ବାଛୁରୀର ସେଇଟା ପ୍ରାପ୍ୟ ଆମେ ନେଲେ ପାପ ହେବ କି? ପାପ ପୁଣ୍ୟ କାହା ଉପରେ ଆଧାରିତ? ପାପ ପୁଣ୍ୟ ଶାସ୍ତ୍ର ଉପରେ ଆଧାରିତ। ଯେଉଁ କର୍ମ କରିବା ପାଇଁ ଶାସ୍ତ୍ର ସମ୍ମତି ଦିଏ ତାହା ପୁଣ୍ୟକର୍ମ, ଯେଉଁ କର୍ମ କରିବା ପାଇଁ ଶାସ୍ତ୍ରରେ ନିଷିଦ୍ଧ ଅଛି ସେ ହେଉଛି ପାପ କର୍ମ। ଗାଈକୁ ପର୍ଯ୍ୟାପ୍ତ ଖାଇବାକୁ ଦେବା ଏବଂ ତା ଦ୍ୱାରା ଆମର ଯେତିକି ପ୍ରାପ୍ୟ ସେତିକି କ୍ଷୀର ନେବା, ଇଏ ପୁଣ୍ୟକର୍ମ। ଯଦି ଆମେ ବାଛୁରୀଠୁ ହିଂସା ଉପରେ, ମାନେ ଆମେ କ୍ଷୀର ଅଧିକା ପାଇବା ପାଇଁ ତିନିଟା କଥା ଉଠୁଛି। ଆମେ ଅଧିକ କ୍ଷୀର ପାଇବା ପାଇଁ ଗାଈ ଉପରେ ଅତ୍ୟାଚାର କରୁଛେ କି? କ'ଣ ଅତ୍ୟାଚାର ହେଲା ନା ତାକୁ ହରମୋନ୍ ଆଦି ଇଞ୍ଜେକ୍ସନ୍ ଦେଉଛେ କି? ଏଇଟା ପାପ କର୍ମ। ଦୁଇଟା କର୍ମ। ଦ୍ୱିତୀୟ କର୍ମ ହେଉଛି ବାଛୁରୀର ଯେତିକି ପ୍ରାପ୍ୟ ସେତିକି ଆମେ ତାକୁ ପିଇବାକୁ ଦେଉଛେ ନା ନାହିଁ? ଯଦି ଦେଉନେ ତେବେ ପାପ କର୍ମ। କିନ୍ତୁ ବାଛୁରୀକୁ ଦେବା ପରେ ତାର ଉଦ୍ବୃତ୍ତ କ୍ଷୀର ଯଦି ଆମେ ନେଉଛେ ସିଏ କିଛି ପାପ କର୍ମ ନୁହେଁ। ତୃତୀୟ କର୍ମ ହେଉଛି ଯେ ଆମେ କେବଳ ଯଦି ବାଛୁରୀ କ୍ଷୀର ହିଁ ପିଇବ, ମନେ କରନ୍ତୁ ଯେତିକି ଦିନ ଗାଈ କ୍ଷୀର ଦେଲା, ଗାଈ ବି ତ ଗୋଟେ କ୍ରମରେ କ୍ଷୀର ଦେଉଛି, ଗୋଟେ ସମୟରେ ଅଧିକା ଦିଏ, ଧୀରେ ଧୀରେ କମ୍ କରେ, କିନ୍ତୁ ବାଛୁରୀ ଗୋଟେ କ୍ରମରେ ବଢ଼େ। ଯଦି ବାଛୁରୀ ପ୍ରଥମରୁ କେବଳ ପର୍ଯ୍ୟାପ୍ତ କ୍ଷୀର ହିଁ ପିଇବ, ଆଉ କିଛି ଜିନିଷ ଖାଇବ ନାହିଁ, ପରବର୍ତ୍ତୀ କାଳରେ ସିନା ସେ ଦୃଢ଼ ହେବ, ଯେତେବେଳେ ମା କ୍ଷୀର କମିଯିବ ତାପରେ ସେ କରିବ କ'ଣ? ତେଣୁ ଆମକୁ ମଧ୍ୟବର୍ତ୍ତୀ ରାସ୍ତା ବାହାର କରି ବାଛୁରୀକୁ ଯେତିକି କ୍ଷୀର ଆମେ ଦେଲେ ତା ସହିତ ବି ଆମେ ଧୀରେ ଧୀରେ ବାହାର ସଲିଡ଼ ଜିନିଷ ସେ ଖାଇବ, ଅମୁକ ଜିନିଷ ବ୍ୟବହାର ବି କରିବାକୁ ପଡ଼ିବ। ତ ଶାସ୍ତ୍ରରେ ଯଦି ଆମେ ବିଚାର କରିବା ପାପ ପୁଣ୍ୟ, ଯଦି ଗାଈର କ୍ଷୀର ଦୁହିଁବାଟା ପାପ କର୍ମ ହେଇଥାନ୍ତା ତେବେ ଯଜ୍ଞରେ ବିନିଯୋଗ କରିବା ପାଇଁ, ଔଷଧରେ ବିନିଯୋଗ କରିବା ପାଇଁ ଶାସ୍ତ୍ରର ନିର୍ଦ୍ଦେଶ ନଥାନ୍ତା। ଆମକୁ ମଧ୍ୟ ଶାସ୍ତ୍ରରେ ବେଦରେ ଯାହା ପରମାତ୍ମାଙ୍କ ବାଣୀ ଆମେ କହୁଛୁ ସେଇଥିରେ ମଧ୍ୟ ଗାଈ କ୍ଷୀର ପିଅ ବୋଲି କୁହାଯାଇଛି, ଗାଈ କ୍ଷୀରକୁ ଅମୃତ ବୋଲି କୁହାଯାଇଛି। ଏବଂ ଯେଉଁ ଜାଗାରେ ମା କ୍ଷୀରର ଅଭାବ ହେବ, ଧ୍ୟାନ ଦିଅନ୍ତୁ, ଅନେକ ସମୟରେ କୌଣସି ରୋଗ କାରଣରୁ ଯେତେବେଳେ ମାଟିଏ ଛୁଆ ଜନ୍ମ କରେ ଏବଂ ତା'ର କ୍ଷୀର ହୁଏନି, ସେଇ ଜାଗାରେ ଆୟୁର୍ବେଦରେ ଗାଈ କ୍ଷୀର କି ମଇଁଷି କ୍ଷୀର ବିକଳ୍ପ ଭାବରେ ଗ୍ରହଣ କରିବା ପାଇଁ ଋଷିମାନଙ୍କର ନିର୍ଦ୍ଦେଶ ଅଛି। ଯଦି ଗାଈ କ୍ଷୀର ଦୁହିଁମାନେ ତ ପିଇବା କେମିତି ଆମେ? ତେଣୁ ଏ ସବୁଥିରୁ ଜଣାପଡ଼ୁଛି ଗାଈକୁ ମା ବୋଲି କାହିଁକି କୁହାଯାଏ, ଯେ ଗାଈ ବି ଅନେକ ସମୟରେ ଗାଈ ହିଁ, ଛେଳିକୁ ମା ବୋଲି କୁହାଏନି ନା, ଗାଈ ମାର ବିକଳ୍ପ ହୁଏ। ଯେଉଁ ସମୟରେ ମହିଳାଟିଏ ଛୁଆ ଜନ୍ମ କରି କୌଣସି ରୋଗ କାରଣରୁ, ଅନେକ ସମୟରେ ମହିଳାଙ୍କୁ ରୋଗ ହୁଏ, ତା କ୍ଷୀର ପିଇବା ପାଇଁ ମନା କରାହେଇଛି। ଅନେକ ସମୟରେ ମହିଳାର କ୍ଷୀର ହୁଏନି, ପିଲାକୁ ବଞ୍ଚାଇବା ପାଇଁ ବିକଳ୍ପ କ'ଣ ନାହିଁ, ଗାଈ କ୍ଷୀର ବ୍ୟବସ୍ଥା କୁହାହେଇଛି। ତେଣୁ ମାଆକୁ, ଗାଈକୁ ମାଆର ବିକଳ୍ପ ଭାବରେ ଶାସ୍ତ୍ରରେ କୁହାଯାଇଛି। ଏଣୁ ଗାଈ କ୍ଷୀର ପିଇବା କୌଣସି ପରିସ୍ଥିତିରେ ମଧ୍ୟ ଇଏ ପାପ କର୍ମ ନୁହେଁ। ଆମେ ଦୁଇଟା କଥା ଖାଲି ଧ୍ୟାନ ଦେବା, ଆମେ ତା ଉପରେ ଅତ୍ୟାଚାର କରି ଇଞ୍ଜେକ୍ସନ୍ ଇତ୍ୟାଦି ଦେଇ ଅଧିକ କ୍ଷୀର କରି ଆମଦାନୀ କରିବା ନାହିଁ, ତା ଦ୍ୱାରା ତାକୁ କଷ୍ଟ ହୁଏ। ଦ୍ୱିତୀୟ ଭାବରେ ଯେତିକି ତାର ସନ୍ତାନ ବାଛୁରୀର ପ୍ରାପ୍ୟ ତାକୁ ଛଡ଼େଇ ଆଣି ଆମେ ନେବା ନାହିଁ। ଆପଣ ଦେଖନ୍ତୁ, ଏଇ ଯେଉଁ ଗିର୍ ଆଦି ପ୍ରଜାତିର ଯାଇକି ଗୋଟ ଗାଈ ଯେଉଁଗୁଡ଼ାକି 10 ଲିଟର, 15 ଲିଟର, 20 ଲିଟର, 40 ଲିଟର, ଏମିତି ବି ଗାଈ ଅଛନ୍ତି 40 ଲିଟର କ୍ଷୀର ଦେଉଛନ୍ତି, ସେତକ ତ ଖାଇଲେ ସେ ବାଛୁରୀ ସବୁ ଠଟା ଆଠି ମରିଯିବ। ତେଣୁ ସେ କ୍ଷୀର କ'ଣ ପାଇଁ ପରମାତ୍ମା ଦେଲେ? ତାର ତ କିଛି ବିକଳ୍ପ ବ୍ୟବସ୍ଥା ଥିବ, ଉପଯୋଗ ଥିବ। ତେଣୁ ପ୍ରଚୁର ପରିମାଣରେ, ପର୍ଯ୍ୟାପ୍ତ ପରିମାଣରେ ଗାଈକୁ ଯେତେବେଳେ ଖାଇବା ବ୍ୟବସ୍ଥା ଇତ୍ୟାଦି ମିଳେ, ତାର ଯେଉଁ ପର୍ଯ୍ୟାପ୍ତ କ୍ଷୀର ହୁଏ। ତେଣୁ ସୃଷ୍ଟି ଆରମ୍ଭରୁ ବେଦରେ ବି ନିର୍ଦ୍ଦେଶ ଅଛି ଯେ ମଣିଷ ତାକୁ ବ୍ୟବହାର କରିପାରିବ। ତେଣୁ ବ୍ୟବହାରଟା ହିଂସକ ଉପାୟରେ ନ ହେବା ଉଚିତ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ବିଚାର କଲେ, ଆପଣଙ୍କ ମନରେ ପ୍ରଶ୍ନ ଗୋଟିଏ ତ ପ୍ରଥମେ ଥିଲା ଯେ ପ୍ରତ୍ୟେକ ପ୍ରାଣୀରେ କ୍ଷୀର ତା ସନ୍ତାନ ପାଇଁ ଉଦ୍ଦିଷ୍ଟ, ଇଏ ବିଲକୁଲ ନୁହେଁ। କାହିଁକି? ଅନ୍ୟ ପ୍ରାଣୀର କ୍ଷୀର ସେମାନଙ୍କ ସନ୍ତାନ ପାଇଁ ହେଉଥିବା ବେଳେ ଗାଈ ପାଖରେ ପର୍ଯ୍ୟାପ୍ତ କ୍ଷୀର ହୁଏ, ଯାହାକି କେବଳ ତା ସନ୍ତାନ ପାଇଁ ଉଦ୍ଦିଷ୍ଟ ନୁହେଁ। ଇଏ ପ୍ରାକୃତିକ ବ୍ୟବସ୍ଥା, ଈଶ୍ୱରଙ୍କ ବ୍ୟବସ୍ଥାରୁ ଆମେ ଜାଣୁଛେ।
ତାପରେ ପାପ ପୁଣ୍ୟର ଯେତେବେଳେ ପ୍ରଶ୍ନ ଉଠିଲା, ଆମେ କହିଲେ ଯେହେତୁ ଶାସ୍ତ୍ରରେ କୁହାହେଇଛି ହୋମ କରିବା ପାଇଁ କୁହାହେଇଛି, ପାଣିରେ ତ ହୋମ ହେବନି। ଯଜ୍ଞ କରିବା ପାଇଁ କୁହାହେଇଛି, ସେ ତ ପାଣିରେ ତ ଯଜ୍ଞ ହେବନି। ଏବଂ ଔଷଧି ଭାବରେ ଗୋଘୃତକୁ, ଗାଈ କ୍ଷୀରକୁ, ଗାଈର ଯେତିକି ପ୍ରଡ଼କ୍ଟ, ଦହିକୁ, ଦହିର ଗୁଣ କଥା କୁହାହେଲା। କ୍ଷୀର ପରେ ଦହି ହୁଏ ନା ବିନା କ୍ଷୀରରେ ଦହି ହୁଏ? ତ ଦହି ସେବନ କରିବା ପାଇଁ, ରୋଗରେ ବ୍ୟବହାର କରିବା ପାଇଁ ଯେତେବେଳେ କୁହାହେଲା, ଗାଈକୁ ଦୁହିଁ ମଣିଷ ବ୍ୟବହାର କଲେ ହିଁ ସେ ଘିଅ ଆକାରରେ ହେଉ, ସେ ଦହି ଆକାରରେ ହେଉ, ସେ ଚହ୍ଲା ଆକାରରେ ହେଉ କି ସେ ସିଧା କ୍ଷୀର ଆକାରରେ ହେଉ, ଆୟୁର୍ବେଦ ଶାସ୍ତ୍ରରେ ମଣିଷ ପାଇଁ ଉପକାରୀ ଭୋଜନରେ ଆୟୁଷତ୍ୱ ବଳାରୋଗ୍ୟ ସାତ୍ୱିକ ପଦାର୍ଥରେ ଯେଉଁଠି କୁହାହେଇଛି, ଗାଈଠୁ ମିଳୁଥିବା ପଦାର୍ଥ ଗୁଡ଼ିକ ସବୁ ସାତ୍ୱିକ ପଦାର୍ଥ ଏବଂ ସେବନର ଉପଯୋଗୀ ବୋଲି ଆୟୁର୍ବେଦ ଶାସ୍ତ୍ରରେ, ଧର୍ମଶାସ୍ତ୍ରରେ, ଦୁଇଟା ଶାସ୍ତ୍ରରେ କୁହାହେଲା। ତେଣୁ ଯେହେତୁ ଧର୍ମଶାସ୍ତ୍ରରେ ଗୋ କ୍ଷୀର ସେବନ କଥା, ଆୟୁର୍ବୈ ଘୃତମ ବୋଲି ଆପଣଙ୍କ ଶାସ୍ତ୍ର ଯଦି ଦେଖିବେ, ଆୟୁର୍ବେଦ ଶାସ୍ତ୍ରରେ କୁହାହେଇଛି ଘୃତଟା ହେଉଛି ଆୟୁ ବର୍ଦ୍ଧକ। ଘୃତ ତ ଗାଈ କ୍ଷୀର ଦୁହାଁ ହେଲେ ବି ମିଳିବ ଅଥବା ମଇଁଷି କ୍ଷୀର ଦୁହାଁ ହେଲା ପରେ ମିଳିବ। ରୋଗରେ ଗୋ ଘୃତର ଉପଯୋଗ, ମହିଷ ଘୃତର ଉପଯୋଗ ଭିନ୍ନ ଭିନ୍ନ, ଏମିତିକି ଭିନ୍ନ ଭିନ୍ନ ସ୍ଥାନରେ ଛାଗ ଘୃତର ଛେଳିର ଘିଅ କି ଛେଳିର କ୍ଷୀର ଭିନ୍ନ ଭିନ୍ନ ରୋଗରେ ଔଷଧି ଭାବରେ କୁହାହେଇଛି। ତ ଯେତେବେଳେ ସେଇଟା ଆମେ ବ୍ୟବହାର କରିବା ନାହିଁ, ତେବେ କେମିତି? କେବଳ ଯଦି ତା ସନ୍ତାନ ପାଇଁ ହେଇଥାନ୍ତା ତ କେବେ ମଧ୍ୟ ଆମ ପାଇଁ କୁହାହେଇନଥାନ୍ତା। ବାଘ କ୍ଷୀର ବ୍ୟବହାର କରିବା ପାଇଁ ଆୟୁର୍ବେଦରେ କେଉଁଠି କୁହାହେଇନି। ତେଣୁ ଜଣାପଡ଼ୁଛି କି କୁକୁର କ୍ଷୀର ବ୍ୟବହାର କରିବ ବୋଲି ଆୟୁର୍ବେଦରେ ମୋ ଦୃଷ୍ଟିରେ କେଉଁଠି ପଡ଼ିନି। ତେଣୁ ଏ ପ୍ରାଣୀ ଗୁଡ଼ିକର କ୍ଷୀର ନିଶ୍ଚିତ ଭାବରେ ସେମାନଙ୍କ ସନ୍ତାନ ପାଇଁ, ଏଇଥିରୁ ଆମେ ଜାଣୁଛେ। କିନ୍ତୁ ଯେଉଁ ଯେଉଁ ଜିନିଷ କ୍ଷୀର ଔଷଧରେ ବ୍ୟବହାର କରିବା ପାଇଁ କୁହାହେଇଛି, ଧର୍ମଶାସ୍ତ୍ରର ବି ଅନୁମତି ଅଛି ଏବଂ ଆୟୁର୍ବେଦ ଶାସ୍ତ୍ରର ବି ଅନୁମତି ଅଛି, ନିଶ୍ଚିତ ଭାବରେ ତାହା ଅଧର୍ମ କର୍ମ କୌଣସି ପ୍ରକାରରେ ମଧ୍ୟ ନୁହେଁ। ତେଣୁ ଧର୍ମଶାସ୍ତ୍ର ଦୃଷ୍ଟିରୁ ଏବଂ ବ୍ୟବହାର ଦୃଷ୍ଟିରୁ ହଁ ଏତିକି କଥା ଆମେ ଦେଖିବା, ଆମେ ଯେତେବେଳେ କ୍ଷୀର ଆଣିବା, ଆମ ଭାଗର କ୍ଷୀର ଆଣିବା, ତା ସନ୍ତାନର ଭାଗର କ୍ଷୀର ଆମେ ତାକୁ ଛାଡ଼ିଦେବା। ଏହାଦ୍ୱାରା କାହିଁକି ଧର୍ମଶାସ୍ତ୍ର ସବୁବେଳେ ଦୁଇଟା କଥାକୁ ଧ୍ୟାନ ଦେବ। ଯଦି ଜଣେ ଗୋପାଳନ କରିବ, ଦେଖନ୍ତୁ ଆମେ ଯେତେବେଳେ ଗୀତା ପଢ଼ିଲେ ବର୍ଣ୍ଣ ବ୍ୟବସ୍ଥା କଥା କୁହାହେଲା, ସେଠି କୁହାହେଲା କୃଷି ଗୋରକ୍ଷା ବାଣିଜ୍ୟମ ବୈଶ୍ୟକର୍ମ ସ୍ୱଭାବଜମ। ଗୋରକ୍ଷା ମଧ୍ୟ ଗୋଟେ କର୍ମ, ତେଣୁ ଆମେ ତାକୁ ଗୋପାଳକ ଗୋଟେ ଜାତି ବୋଲି କହିଲେ। ଗୋପାଳକ ବ୍ୟକ୍ତି ଜାତି ସେ କ'ଣ କରିବ? ସେ ତ ଚାଷ କରିବନି, ସେ ତ କ୍ଷେତ କରିବନି, ସେ ତାର ଆଜୀବିକା କ'ଣ? ତାର ଆଜୀବିକା ତ ଗାଈକୁ ପାଳନ କରି ସେ ବଞ୍ଚିବ। ତ କ୍ଷୀର ଯଦି ତାର ସେ ଦୁଇଁବ ନାହିଁ, ବାଛୁରୀ ପାଇଁ ଛାଡ଼ିଦେବ, ସେ ବଞ୍ଚିବ କେମିତି? ସେ ଗୋପାଳକ ଜାତି ଫେରେ କ'ଣ ହେଲା? ଗାଈର ରକ୍ଷା ଫେରେ ପାଳନ ହେବ କେମିତି? ତେଣୁ ଶାସ୍ତ୍ର ଯେତେବେଳେ କୌଣସି କଥା କହୁଛି, ସେ ଏକ ପକ୍ଷରେ କହିବନି, ସେ ଏକ ସାମଗ୍ରିକ ଦୃଷ୍ଟିଭଙ୍ଗୀରେ କହିବ। ତେଣୁ ଯଦି ଗୋପାଳକ ଜାତି, ଗୋପାଳ ଜାତି, ଗୌଡ଼ ଜାତି ଅଛି, ତାର ଅର୍ଥ ଅଛି ସେମାନେ ଗୋପାଳନ କରିବେ, ଗାଈଠୁ ସେମାନଙ୍କ ପାଇଁ ଭାଗ ଆଣିବେ, ସେଥିରେ ସେମାନେ ଜୀବିକା ଅର୍ଜନ କରିବେ। ଯେତେବେଳେ ଗୌଡ଼ଟିଏ କ୍ଷୀର ଆଣି ଜୀବିକା ଅର୍ଜନ କରିବ, ଯିଏ ପଇସା ଦେଇ କିଣିବ ଯଦି ପିଇବନି, ସେ କ୍ଷୀର କିଣିବ କାହିଁକି? ଯଦି ସେ କ୍ଷୀର କିଣିଲା, ତେବେ ସେଥିରୁ ତିଆରି ହେଉଥିବା ଜିନିଷ ପିଇବାରେ ପାପ କେମିତି ଆସିବ? ତେଣୁ ଆମେ ଯେମିତି ଗୋଟେ ଇକୋସିଷ୍ଟମ୍ ଅଛି ସଂସାରରେ ପ୍ରାଣୀମାନଙ୍କୁ ସେ ନାହିଁ, ସେମିତି ଗାଈକୁ ନେଇକି ମଧ୍ୟ ଗୋଟେ ଇକୋସିଷ୍ଟମ୍ ଅଛି। ଗାଈ କୌଣସି ବନ୍ୟଜୀବ ନୁହେଁ ଯେ ତାକୁ ରୋଡ଼ରେ ଛାଡ଼ିଦେବେ। ବିରାଡ଼ି କୁକୁର ରୋଡ଼ରେ ଯାଆନ୍ତିନି, ସେ ରୋଡ଼ ସାଇଡ଼ରେ ବି ଯିବେ। କିନ୍ତୁ ଗାଈ ତ ମାନେ ଚଢ଼ିପାରିବନି କି କେଉଁଠି ଯାଇପାରିବନି, ସେ ରୋଡ଼ରେ ଯିବ। ଯଦି ଗାଈକୁ କିଏ ପାଳନ କରିବନି, ଗାଈ ଗୁଡ଼ିକ ସବୁ ରୋଡ଼ରେ ବୁଲିବେ। ଗାଈ ଗୁଡ଼ିକ ଯଦି ରୋଡ଼ରେ ବୁଲିବେ, ଆମେମାନେ ଚାଲିବା କେମିତି? ଯଦି ଗାଈକୁ ରୋଡ଼ରେ ନ ବୁଲିବାର, ସେ ଗାଈକୁ କିଏ ପାଳନ କରିବାକୁ ପଡ଼ିବ। ଗାଈକୁ ଯଦି କିଏ ପାଳନ କରିବ, ଗାଈଠୁ ମିଳୁଥିବା କ୍ଷୀର ଯଦି ସେ ନେବନି, ପାଳନ କରିବ କାହିଁକି? ସେ ପଇସା ଆଣିବ କେଉଁଠୁ? ତେଣୁ ଆମେ ଯଦି ସାମଗ୍ରିକ ଦୃଷ୍ଟିଭଙ୍ଗୀରେ ବିଚାର କରିବା, ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଗାଈ କ୍ଷୀର ଭଗବାନ ସୃଷ୍ଟି କରିଛନ୍ତି ଯେ ସେ ମଣିଷମାନଙ୍କର ଉପଯୋଗରେ ଆସିବ, ଆସିଲେ ହିଁ ମଣିଷମାନେ ଗୋରକ୍ଷା କାମ କରିବେ। ତେଣୁ ଇଏ ନିଷ୍କର୍ଷରେ ଆମେ ପହଞ୍ଚିଲେ। ତ ବନ୍ଧୁମାନେ, ଆପଣମାନେ ଗାଈ କ୍ଷୀର ଖାଇବା କି ଗାଈ କ୍ଷୀର ଉପଯୋଗରେ ନେବା ପାପ କି ନୁହେଁ, ଇଏ ଧର୍ମଶାସ୍ତ୍ରରେ ସବୁଠି ଅନୁକୂଳ ମତ ଦିଆହେଇଛି। ସେ ପୁଣ୍ୟକର୍ମ, ପାପକର୍ମ ନୁହେଁ। ତେଣୁ ତାକୁ ଯଦି ପାପ ଜିନିଷ ହେଇଥାନ୍ତା, ପୂଜା ଜିନିଷରେ ବ୍ୟବହାର କରିବା କଥା କୁହାଯାଇନଥାନ୍ତେ। ଆମେ ବ୍ୟବହାର ନିଶ୍ଚିନ୍ତ ମନରେ କରିପାରିବା, କିନ୍ତୁ ଆମେ ଗୋମାତାଙ୍କୁ ପାଳନ ପାଇଁ ମଧ୍ୟ ବ୍ୟବସ୍ଥା ଉଚିତ ଭାବରେ କରିବା। ଏଭଳି ଯଦି ଅନ୍ୟ କୌଣସି ପ୍ରଶ୍ନ ଆପଣଙ୍କ ଭିତରେ ଥାଏ, ଆପଣ ଆମକୁ ପ୍ରଶ୍ନ ପଚାରିପାରିବେ ନିଜେ ତଳେ କମେଣ୍ଟରେ। ଆଜି ପାଇଁ ଆମେ ଆମର ବାଣୀକୁ ଏଠି ବିରାମ ଦେଉଛୁ। ଇତି ଓମ୍।
ଭାବ ବନ୍ଧନ।